ପଞ୍ଚାୟତ ନିର୍ବାଚନରେ ହେବ ହାତ-ଶଙ୍ଖ ମେଣ୍ଟ। ବିଜେଡି କଂଗ୍ରେସ ମେଣ୍ଟ ନେଇ ପିସିସି ସଭାପତିଙ୍କ ବଡ଼ ଘୋଷଣା। ନବୀନଙ୍କୁ ଚମକାଇଲେ ଭକ୍ତ, ରାଜ୍ୟସଭା ପରି ହେବନି ସ୍ଥିତି। ରିସ୍କ ନେବାକୁ ରୋକଠୋକ ନା, ନିଜ ଦମରେ ଲଢ଼ିବ କଂଗ୍ରେସ।
No chance of BJD alliance. ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ।
ଭକ୍ତ ଦାସଙ୍କ ୟୁ-ଟର୍ଣ୍ଣ ପରେ ବିଜେଡିକୁ ବିଜେପିର କଟାକ୍ଷ। ଥରେ ଏ ଭିଡିଓକୁ ଦେଖନ୍ତୁ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁହେଁ ଏକ ହୋଇ ନାମାଙ୍କନ ଭରୁଛନ୍ତି। ଭିଡିଓଟା ବେଶୀ ପୁରୁଣା ବି ନୁହେଁ, ଏଇ ନଗଦ ବିତିଥିବା ରାଜ୍ୟସଭା ଲଢ଼େଇର। ଯେଉଁ ଦଳ ଓ ଦଳ ମୁଖିଆଙ୍କୁ କଂଗ୍ରେସ 24 ବର୍ଷ ହେଲା କୋଷୁଥିଲା, ତାଙ୍କରି କାନ୍ଧରେ ବସି ବିଜେପିକୁ ପାନେ ଚଖାଇବାକୁ ଯାଇଥିଲା। ହେଲେ ଫଳ ଓଲଟା ଫଳିଲା। ହାତ ଦଳ ହାତେ ହାତେ କେବଳ ପରାଜୟ ବରଣ କଲାନି, ବରଂ ଇଜ୍ଜତ ବି ହରାଇ ବସିଲା। ଏପରିକି ଦଳ 3 ଏମ୍ଏଲ୍ଏ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କୁ ବି ହରାଇଲା। ହେଲେ ରାଜନୀତିରେ ପରାଜୟ ବି ବେଶୀ ମାଇନା ରଖେନି। ତେଣୁ ରାଜ୍ୟ କଂଗ୍ରେସ ଏବେ ଭବିଷ୍ୟତ ଉପରେ ଫୋକସ୍ କରି ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟ କରିଛି, ଯାହାର ନେତୃତ୍ୱ ନେବେ ପିସିସି ସଭାପତି ଭକ୍ତଚରଣ ଦାସ। ପଞ୍ଚାୟତ ନିର୍ବାଚନ ହେବାକୁ ଆହୁରି 10 ମାସ ସମୟ ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ହେଲାଣି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଇଦାନରେ ସମର ସଜ୍ଜା ଆରମ୍ଭ କଲେଣି। ଏ ଭିତରେ ପିସିସି ସଭାପତି ହଠାତ୍ ଗୋଟିଏ ବଡ଼ ଘୋଷଣା କରିଦେଇଛନ୍ତି, ଯାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଚକିତ କରିଦେଇଛି। ଆଜ୍ଞା ହଁ, ରାଜ୍ୟସଭା ଲଢ଼େଇରେ ସିନା ହାତ-ଶଙ୍ଖ ଏକ ହୋଇ ପଦ୍ମ ବିରୋଧରେ ଓହ୍ଲାଇଥିଲେ, କିନ୍ତୁ ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ବିଜେଡି ଏକ ହେବେ ନାହିଁ। ଖୋଦ୍ ପିସିସି ସଭାପତି ଏହି ଘୋଷଣା କରିଛନ୍ତି। ଭକ୍ତ ଦାସ ସ୍ପଷ୍ଟ କହିଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ। କଂଗ୍ରେସ ନିଜ ଦମରେ ଏକାକୀ ଲଢ଼ିବ। ଦଳରେ ଅସନ୍ତୋଷ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଭକ୍ତ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଜିଲ୍ଲା ପରିଷଦ, ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ଉଭୟ ବିଜେଡି ଓ ଶାସକ ବିଜେପି ବିରୋଧରେ ଲଢ଼ିବ।
No chance of BJD alliance. ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone to ପଞ୍ଚାୟତରେ ବି ଆମେ we are going to make our party stronger, but in assembly election maybe post poll scenario, because of like-minded parties, some alliance may happen. ନହେଲେ pre assembly election only possible when High Command will agree. Congress party runs by the High Command, not by the PCC president.
କିନ୍ତୁ ବିଧାନସଭା ନିର୍ବାଚନ ବେଳେ ମେଣ୍ଟ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ବାସ୍, ଅଚାନକ ଭକ୍ତଙ୍କ ଏପରି ଘୋଷଣା ବିଜେଡି ଶିବିରରେ ବି ଆଲୋଚନାର ବୋମା ଫୁଟାଇଛି। ବରିଷ୍ଠ ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଭଳି ଚର୍ଚ୍ଚା ରାଜନୀତି ଓ ଗଣମାଧ୍ୟମ ପାଇଁ ଠିକ୍, କିନ୍ତୁ ବାସ୍ତବରେ ମେଣ୍ଟ କଥା ଭିତ୍ତିହୀନ। ସେପଟେ ଭକ୍ତଙ୍କ ଏପରି ୟୁଟର୍ଣ୍ଣକୁ ନେଇ ବିଜେଡି ଉପରକୁ କଟାକ୍ଷ ବାଣ ମାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବିଜେଡି ସ୍ଥିତି ଏବେ ଏମିତି ଯେ ଯେଉଁ କଂଗ୍ରେସ ଦିନେ ମେଣ୍ଟ ପାଇଁ ପ୍ରସ୍ତାବ ଦେଇଥିଲା, ଏବେ ସେଇ ଦଳ ବି ତାକୁ ଗ୍ରହଣ କରୁନି। ଅର୍ଥାତ୍ ବିଜେଡି ବୁଡ଼ି ଯାଉଥିବା ଡଙ୍ଗା ପରି ତଳକୁ ତଳକୁ ଯାଉଛି।
ସେଟାକୁ ଦେଖନ୍ତୁ, ଭକ୍ତ ଦାସ ଖୋଲାଖୋଲି ଆହ୍ୱାନ ଦେଲେ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର ମେଣ୍ଟ ହଉ ବୋଲିକିରି। ବିଜୁ ଜନତା ଦଳ ତାକୁ ଅସ୍ୱୀକାର କଲା ନାହିଁ। ଅସ୍ୱୀକାର କରିଥିଲେ ଆମେ ଜାଣିଥାନ୍ତୁ ଯେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଅସ୍ୱୀକାର ନ କରିବା ଫଳରେ ସମାଜକୁ ଏହି ବାର୍ତ୍ତା ଗଲା ଯେ ଇଚ୍ଛା ଅଛି। ଆଉ ରାଜ୍ୟସଭା ଇଲେକ୍ସନ ସମୟରେ ବି ଦେଖିଲୁ, ବସ୍ତୁତ ମେଣ୍ଟ କଲେ।
ତ ଏମାନଙ୍କର ବହୁତ ଦିନ ହେଲା ଆମ ସାଙ୍ଗେ ଯେତେବେଳେ ମେଣ୍ଟରେ ଥିଲେ, ଆମ ସାଙ୍ଗେ ମେଣ୍ଟରେ ଥିଲେ, ହାତ ମିଳିଥିଲେ, ପଛପଟରୁ କଂଗ୍ରେସ ସାଙ୍ଗରେ ପ୍ରେମ ଚାଲିଥିଲା। ଇ ଯେଉଁ ଚୋରା ପିରତି ଏବେ ଧରା ପଡ଼ିଗଲାଣି। ଧରା ପଡ଼ିଗଲାଣି ତ ବାହା ହେଇଯାଅ, ମେଣ୍ଟ କରିଦିଅ। ଚୋରା ପିରତି ଭଲ ନୁହଁ। ଇଏ ପରାମର୍ଶ ମୁଁ ବିଜୁ ଜନତା ଦଳକୁ ଦେବି, ଏ ଚୋରା ପିରତି କରନ୍ତୁ ନାହିଁ। ସମାଜରେ ଚୋରା ପିରତି ଭଲ ଜିନିଷ ନୁହଁ। ବାହା ହେଇଯାଆନ୍ତୁ, ମେଣ୍ଟ କରିଦିଅନ୍ତୁ।
ପଲିଟିକାଲ ଫିଲ୍ଡରେ ସିନା ଏ ଚର୍ଚ୍ଚା, ଯେତେବେଳେ କି ବାସ୍ତବ ହେଉଛି ବିଜେଡି ନା ମେଣ୍ଟ ପ୍ରସ୍ତାବ କାହାକୁ ଦେଇଛି ନା ଦେବ। ଆଉ କଂଗ୍ରେସ ବି ଦେଖିସାରିଛି ରାଜ୍ୟସଭା ନିର୍ବାଚନରେ ବିଜେଡି ସହ ମିଶିବାର ଫଳ। ଦଳ ଭିତରେ ଯେଉଁଭଳି ବିଦ୍ରୋହ ସୃଷ୍ଟି ହେଲା, ଆଜି ବି ତାହା ଥମି ନାହିଁ। ନିଲମ୍ବନ ଓ ବହିଷ୍କାରରେ ଦଳ ରାଜ୍ୟରେ ଆଦୌ ତିଷ୍ଠିବନି, ଯାହାକୁ ଭକ୍ତ ଏକଦମ ବୁଝି ଯାଇଛନ୍ତି। ତେଣୁ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଇ ଏମିତି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।